2010ର ଗାଡ଼ି ଅଛି, 15,000 ଟଙ୍କା।
15,000।
ଏଇଟା 35,000 ଟଙ୍କା ରଖାହେଇଛି ଡୁଏଟ୍।
ଏଇ ଭାଇ 20,000 ଡିପିରେ ହବ?
20,000 ଡିପିରେ ଆରାମସେ ହେଇଯିବ। ବୁଲେଟଟା 9000 କିଲୋମିଟର ମାତ୍ର ଚାଲିଛି ଆଜ୍ଞା। 42,000 ଟଙ୍କା ରେଟ୍ ରଖାହେଇଛି ଆଜ୍ଞା। ଗାଡ଼ି 90 ଭଳିଆ ମାଇଲେଜ ଦେଖାଉଛି।
ପୁଣି ଥରେ ଆପଣମାନଙ୍କ ପାଇଁ ଓମ୍ ମା ମୋଟର୍ସରୁ ନଙ୍ଘା ନଙ୍ଘା ବାଇକ୍ର କଲେକ୍ସନ୍ ନେଇ ଆସିଛୁ। ବୁଲେଟ୍ ବି ତିନି ପିସ୍ ରହିବ ଆପଣମାନଙ୍କ ପାଇଁ, ସ୍କୁଟି ଅଛି ଆଉ ମାଇଲେଜ୍ ବାଲା ଗାଡ଼ି ବି ରହିବ ଆପଣମାନଙ୍କ ପାଇଁ। ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ସବୁ ଇନଫର୍ମେସନ୍ ଆପଣ ପାଇପାରିବେ ଗୋଟିଏ ଭିଡ଼ିଓରେ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୋମୁ, ଓଡ଼ିଆ ଟିଭି ଦୁନିଆରେ ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଓମ୍ ମା ମୋଟର୍ସ ତରଫରୁ ଆମ ସାଙ୍ଗେ ଭାଇ ରହିବେ, ଆପଣମାନଙ୍କୁ ସବୁ ଡିଟେଲ୍ସ କହିବେ ଗାଡ଼ି ବିଷୟରେ। ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ଭାଇ, ପ୍ରଥମେ ଚ୍ୟାନେଲକୁ welcome କରିବା। ଭାଇ ନମସ୍କାର।
ନମସ୍କାର। ଜୟ ଜଗନ୍ନାଥ, ବହୁତ ବଢ଼ିଆ।
କେମିତି ଅଛନ୍ତି? ଆଉ ଭାଇ, ଆମର ଓମ୍ ମା ମୋଟର୍ସ ଲୋକେସନଟା ଟିକେ ଭାଇ କହିଦିଅନ୍ତୁ।
ଲୋକେସନ୍ ତ ଭୁବନେଶ୍ୱର ସାମନ୍ତରାପୁର ଛକରେ ଅଛି ଓମା ମୋଟର୍ସ। ଓମା ମୋଟର୍ସ, ଆପଣ ଯଦି ଭୁବନେଶ୍ୱର ପଟୁ ଆସୁଛନ୍ତି, ରିଲାଏନ୍ସ ଫ୍ରେଶର ଫ୍ରଣ୍ଟ ଗଳିରେ ଆଇଲେ ଓମା ମୋଟର୍ସ ପଡ଼ିବ। ଆଉ ଗୋଟେ ବି ଓମା ମୋଟର୍ସର ବ୍ରାଞ୍ଚ ବାଲିପାଟଣାରେ ମଧ୍ୟ ଅଛି। ଯେଉଁଠୁ ଆପଣ ଚାହିଁବେ ସେଠୁ ଗାଡ଼ି ନେଇପାରିବେ। ଆପଣ ଓମା ବାଲିପାଟଣାରୁ ନେଇପାରିବେ। ଭୁବନେଶ୍ୱରର କଳ୍ପନା ଛକରୁ ଆସିଲେ ସାମନ୍ତରାପୁର ଛକର ରିଲାଏନ୍ସ ଫ୍ରେଶ୍ ଫ୍ରଣ୍ଟରେ ପହଞ୍ଚିଲେ ସେଠି ମଧ୍ୟ ଓମା ମୋଟର୍ସର ବ୍ରାଞ୍ଚ ଆଭେଲେବୁଲ୍ ଅଛି, ସେଠୁ ମଧ୍ୟ ଗାଡ଼ି ନେଇପାରିବେ।
ଆଉ ଭାଇ, ଯଦି କହିବା ଆମର ବାଲିପାଟଣା ବଜାର ଉପରେ ବି ଆଭେଲେବୁଲ୍ ଅଛି?
ଆଭେଲେବୁଲ୍ ଅଛି ଆଜ୍ଞା।
ସବୁ ଯଦି କହିବା ଭୁବନେଶ୍ୱର ଯଦି ପାଖ ହେଉଛି ଆପଣ
ଆପଣ ଯୋଉ ଗାଡ଼ି ଯୋଉଠୁ ଚାହିଁବେ ନେଇପାରିବେ। ବାଲିପାଟଣାରୁ ଚାହିଁଲେ ନେଇପାରିବେ, ଭୁବନେଶ୍ୱରରୁ ସାମନ୍ତରାପୁରରୁ ଚାହିଁଲେ ମଧ୍ୟ ସେଇ ଗାଡ଼ି ନେଇପାରିବେ।
ଭାଇ, ଆପଣଙ୍କୁ ବାଟ କହିଥିଲେ ଗୁଗୁଲ ମ୍ୟାପ୍ରେ ଭାଇ ଅପଡେଟ୍ ଅଛି?
ଅପଡେଟ୍ ଅଛି, ଦୁଇଟା ସୋରୁମ୍ ଦୁଇଟି ଅପଡେଟ୍ ଅଛି।
ଆଜ୍ଞା, ଗୁଗୁଲ ମ୍ୟାପ୍ରେ ଅପଡେଟ୍ ଅଛି। ଡିଲରସିପ୍ର ନମ୍ବର ବି ଦେଇଦେଇଛୁ, କଲ୍ କରିକି ବି ଆପଣ ୱାର୍କିଂ ଆୱାରରେ ଭିଜିଟ୍ କରିପାରିବେ ସୋରୁମ୍କୁ। ଭାଇ, ମିନିମମ୍ ବଜେଟ୍ କେତେ ଅଛି?
ମିନିମମ୍ ବଜେଟ୍ ତ ଆଜି ଗୋଟେ ୟୁନିକର୍ନ ଭଳିଆ ଦମଦାର ଗାଡ଼ି 15,000 ଟଙ୍କା ରଖାହେଇଛି।
15,000 ଟଙ୍କା।
2010ର ଗାଡ଼ି ଅଛି, 15,000 ଟଙ୍କା।
15,000 ଟଙ୍କା।
15,000 ଟଙ୍କା ରଖାହେଇଛି, ଆର୍ ଆର୍ ହେଇକି ରଖାହେଇଛି।
ଆର୍ ଆର୍ ହେଇକି ଅଛି। ଆଉ ବେଶୀ ଡେରି କରିବେନି, କଲେକ୍ସନ୍ ଆପଣମାନଙ୍କ ପାଇଁ ଆରମ୍ଭ କରିବା। ଫାଷ୍ଟ ବଜେଟ୍ ଗାଡ଼ିରୁ ଆରମ୍ଭ କରିଦେବା। ଆପଣ ଗୋଟେ ମାନେ 15,000 ୟୁନିକର୍ନ 150 ସିସିର ଗୋଟେ ଦମଦାର ଗାଡ଼ି ନେଇକି ଯାଇପାରିବେ। ୟୁନିକର୍ନ ଅଛି। ଏଇଟା ଭାଇ କୋଉ ଇୟର ଥିଲା? 10ର?
10ର ଆଜ୍ଞା, 2010ର ଗାଡ଼ି ଅଛି, 15,000 ଟଙ୍କା।
15,000 ପୁରା ଫିକ୍ସ ରହିବ ଭାଇ?
Fix rate.
Paper ଆଧିରେ ହେବ ନା ଆଉ କିଛି ଲାଗିବ?
ନାଇଁ, ପେପର ଏକ୍ସଟ୍ରା।
ଏକ୍ସଟ୍ରା ରହିବ ନାଇଁ?
ଇନ୍ସୁରାନ୍ସ ପେପର ଏକ୍ସଟ୍ରା ଲାଗିବ।
ଗାଡ଼ି ଭାଇ ପୁରା ଅପଡେଟ୍ ଅଛି?
ଗାଡ଼ି ପୁରା ଅପଡେଟ୍ ଅଛି।
ଫାଷ୍ଟ ଓନର?
ଫାଷ୍ଟ ଓନର ଗାଡ଼ି ଅଛି, ବ୍ୟାଟେରୀ ନୂଆ ପଡ଼ିଛି, ଇଞ୍ଜିନ୍ ଅଏଲ୍ ଚେଞ୍ଜ ହେଇ ଗାଡ଼ି ଥୁଆ ହେଇଛି, କୌଣସି ଟଙ୍କାଟାର କାମ ନାହିଁ ଗାଡ଼ିରେ।
ନେବେ ଚଲେଇବେ।
ଯେମିତି ଜାଣିଥିବେ, ଓମା ମୋଟର୍ସରେ ଯେତେବେଳେ ବି ଗାଡ଼ି ନେଇଛନ୍ତି, କିଛି ଗାଡ଼ିରେ କୌଣସି ବି କାମ ନଥାଏ, କଷ୍ଟମର ସାଟିସ୍ଫାଇଡ୍ କରି ଗାଡ଼ି ଦିଆଯାଏ। ସେମିତି ଗାଡ଼ିର କଣ୍ଡିସନ୍ ଅଛି।
10ର ଗାଡ଼ି ପୁରା ଅଛି ମେଣ୍ଟେନ୍ ହେଇକି ନାଇଁ?
ପୁରା ମେଣ୍ଟେନ୍ ହେଇକି ଅଛି, ଫାଷ୍ଟ ଓନର ଗାଡ଼ି ଅଛି।
ଫାଷ୍ଟ ଓନର ଗାଡ଼ି ଅଛି।
ଭୁବନେଶ୍ୱର ନମ୍ବରରେ ଗାଡ଼ି ଅଛି, ଭୁବନେଶ୍ୱର registration number.
Local registration?
Local registration. ଯୋଉଦିନ ଚାହିଁବେ ସେଇଦିନ ସେମ୍ ଡେରେ ଓନରସିପ୍ ଟ୍ରାନ୍ସଫର।
ସେମ୍ ଡେରେ ଓନରସିପ୍।
ସେମ୍ ଡେରେ ଓନରସିପ୍ ଟ୍ରାନ୍ସଫର।
ସେମ୍ ଡେରେ ବି ଓନରସିପ୍ ହେଇଯିବ। 10ର ଗାଡ଼ି 15,000 ଟଙ୍କା ଅଛି, ଫିକ୍ସ ପ୍ରାଇସ୍। ଓନରସିପ୍ ଚାର୍ଜେସଟା ଏକ୍ସଟ୍ରା ରହିବ। ଭାଇ, ଓନରସିପ୍ ପାଇଁ କେତେ ତଥାପି ଲାଗିଯାଉଛି?
ଓନରସିପ୍ ଆପଣ ଯଦି କ୍ୟାସ୍ରେ ନେଉଛନ୍ତି 2500 ଟଙ୍କା ଟ୍ରାନ୍ସଫର ପାଇଁ ଲାଗୁଛି, ଯଦି ଫାଇନାନ୍ସରେ ନେଉଛନ୍ତି 3000 ଟଙ୍କା ଟ୍ରାନ୍ସଫର ପାଇଁ ଲାଗୁଛି।
3000 ଟଙ୍କା।
3000 ଟଙ୍କା।
ଆଜ୍ଞା, ନେକ୍ସଟ ଦେଖିବା ଆଉ ଗୋଟେ ଆପଣମାନଙ୍କ ପାଇଁ ସୁପର ସ୍ପ୍ଲେଣ୍ଡର ରହିଯାଉଛି, ରେଡ୍ କଲର୍ ରହିବ। ଏଇଟା ଭାଇ କୋଉ ଇୟର?
2017 ଲାଷ୍ଟର ସୁପର ସ୍ପ୍ଲେଣ୍ଡର ଏଇଟା ଅଛି। 2017 ଲାଷ୍ଟର ଅଛି, ଭୁବନେଶ୍ୱର ନମ୍ବରର ଗାଡ଼ି ଅଛି, ଫାଷ୍ଟ ଓନର ଗାଡ଼ି ଅଛି। ଗାଡ଼ି 40,000 କିଲୋମିଟର ମାତ୍ର ଗଡ଼ିଛି। ଗାଡ଼ି ପୁରା ଡଟଲେସ୍ ଅଛି, ଦେଖନ୍ତୁ, ଗୋଟେ ବି ଦାଗ କୋଉଠି ମିଳିବନି। କଷ୍ଟମର ଗାଡ଼ି ଅଛି ଏଇଟା। ଏକ୍ସଚେଞ୍ଜ କରି ମୋଠୁ ଆଉ ଗୋଟେ ଗାଡ଼ି ନେଇଥିଲେ, କଷ୍ଟମର ଗାଡ଼ି ଅଛି। ଗାଡ଼ିର ରେଟ୍ ରଖାହେଇଛି ଆଜ୍ଞା 42,000 ଟଙ୍କା।
42,000।
42,000 ଟଙ୍କା।
ଆଉ ଆମର ନେଗୋସିଏସନ୍ ଅଛି, ରିଫାଇନାନ୍ସ?
ନେଗୋସିଏସନ୍ ଅଛି, ରିଫାଇନାନ୍ସ ଅଛି। ଆପଣଙ୍କ ଭିଡ଼ିଓ ଥ୍ରୁରେ ଯିଏ ବି ଆସୁଛନ୍ତି ସମସ୍ତଙ୍କ ପାଇଁ ନେଗୋସିଏସନ୍ କରାଯିବ।
ଫାଷ୍ଟ ଓନର ଭାଇ ନା?
ଫାଷ୍ଟ ଓନର ଗାଡ଼ି।
ଏକ୍ସଚେଞ୍ଜ ଗାଡ଼ି ଅଛି?
ଏକ୍ସଚେଞ୍ଜ ଗାଡ଼ି ଅଛି।
ଏକ୍ସଚେଞ୍ଜ ଗାଡ଼ି ଅଛି, ସେମ୍ ଡେରେ ଓନରସିପ୍ ହେଇଯିବ?
ସେମ୍ ଡେରେ ଓନରସିପ୍ ଆଜ୍ଞା। ଯୋଉ ଦିନ ଗାଡ଼ି ନେବେ ସେଇଦିନ, ଯଦି ଟାଇମ୍ ଓନର ମାନେ ଆରଟିଓ ଟାଇମ୍ ଭିତରେ ଆସୁଛନ୍ତି ଆପଣ ନା, ତ ସକାଳ ଗାଡ଼ି ନେଲେ ଆମେ ସେକେଣ୍ଡ ହାଫ୍କୁ ଆପଣଙ୍କ ନାଁରେ ଏଇ ଗାଡ଼ିର ଟ୍ରାନ୍ସଫର ବି ହେଇଯାଇପାରିବ।
ଆଜ୍ଞା, ସେମ୍ ଡେରେ ହେଇପାରିବ। ଯେହେତୁ କଷ୍ଟମର ଗାଡ଼ି ରହୁଛି, କଟକ ରେଜିଷ୍ଟ୍ରେସନ୍ ଅଛି, ସୁପର ସ୍ପ୍ଲେଣ୍ଡର ଆସିକି ଆପଣ ଦେଖିପାରିବେ। ନେଗୋସିଏସନ୍ ଅଛି, ରିଫାଇନାନ୍ସ ବି କରିକି ନେଇପାରିବେ। ଆଉ ଗୋଟେ ବି ସୁପର ସ୍ପ୍ଲେଣ୍ଡର ଅଛି, ଏଇଟା ବି?
ଏଇଟା 2020ର ଅଛି ଆଜ୍ଞା।
20ର।
2020ର ଗାଡ଼ି ଅଛି। ଏଇଟା ଆପଣଙ୍କ ପାଇଁ 53,000 ଟଙ୍କା ପ୍ରାଇସ୍ ରଖାହେଇଛି।
53,000।
53,000 ଟଙ୍କା ରଖାହେଇଛି।
ଏ ଭାଇ, ସୁପର ସ୍ପ୍ଲେଣ୍ଡରର ମାଇଲେଜ କେତେ ଦେଉଛି?
55-60 ଭଳିଆ ଦେଖାଉଛି।
ରେଟ୍ ଭାଇ?
ସବୁ ଫାଷ୍ଟ ଓନର ଅଛି, 53,000 ଅଛି।
53,000।
53,000।
ନେଗୋସିଏସନ୍, ରିଫାଇନାନ୍ସ ହେବ?
ନେଗୋସିଏସନ୍, ସବୁ ଗାଡ଼ି ଉପରେ ରିଫାଇନାନ୍ସ ହେବ।
ଡିପି ଭାଇ କେତେ?
ଯାହା ବି ଗାଡ଼ି ଅଛି, 30% ଭଳିଆ ଡିପି ରହୁଛି।
15-20 ହଜାର ଦେଲେ ହେବ?
20,000 ଭିତରେ ଦେଲେ 3 ମାସର ଆଡ଼ଭାନ୍ସ ଇଏମ୍ଆଇ ଇନକ୍ଲୁଡ଼ିଂ ରହୁଛି ସେଥିରେ। ହେଇଯିବ, କିଛି ପ୍ରୋବ୍ଲେମ୍।
କେତେ ବର୍ଷ ପାଇଁ ମ୍ୟାକ୍ସିମମ୍ ହେଇପାରିବ ଭାଇ?
36ଟା ଇଏମ୍ଆଇ ଆଜ୍ଞା, 3 ବର୍ଷ ପାଇଁ ଲାଷ୍ଟ ହେଇପାରୁଛି। ଯେହେତୁ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ରହୁଛି ନା, ଆଇଡିଏଫ୍ସିର ଗୋଟିଏ ରୁଲ୍ ଆଜ୍ଞା, 3 ବର୍ଷ ପାଇଁ।
3 ବର୍ଷ ପାଇଁ ହେଇପାରୁଛି।
ହେଇପାରୁଛି।
ନେକ୍ସଟ ଦେଖିବା ଗୋଟେ ମାଇଲେଜ ଜବରଦସ୍ତ ଗାଡ଼ି ପ୍ଲାଟିନା ରହିଯାଉଛି ଆମର, କେନ୍ଦ୍ରାପଡ଼ା ନମ୍ବର ରହିବ। ଏଇଟା ଭାଇ କୋଉ ଇୟର ଅଛି?
2021 ଲାଷ୍ଟ, 22ର ଗାଡ଼ି ଅଛି ଏଇଟା।
100?
ହଁ, 100।
100 ବାଲା?
ହଁ, 100 ବାଲା।
ରେଟ୍ ଭାଇ କେତେ ଆର?
ଏଇଟା ରେଟ୍ ରଖାହେଇଛି 50,000 ଟଙ୍କା ରଖାହେଇଛି।
50,000 ଟଙ୍କା।
50,000 ଟଙ୍କା ରଖାହେଇଛି।
କୋଉ ଇୟର ଥିଲା?
ଏଇଟା 21 ଲାଷ୍ଟ 22 ଅଛି। ଏଇଟା 110 ଅଛି।
110 ଅଛି।
110।
110 ରହିବ ଆପଣଙ୍କର।
110 ରହିବ।
ବାଜାଜର ମାଇଲେଜ ବି ଜବରଦସ୍ତ ଦେଇଦେବ, 70 ପାଖାପାଖି ମାଇଲେଜ ଆପଣ ଦେଇଦେବ।
ପଛ ଟାୟାର ନୂଆ ପଡ଼ି ଗାଡ଼ିରେ ଥୁଆ ହେଇଛି। କିଛି ଗାଡ଼ିରେ ଗୋଟେ ଟଙ୍କାର କାମ ନାହିଁ।
ରନିଂ ଭାଇ କେତେ ହେଇଥିବ ଗାଡ଼ି?
ରନିଂଟା 26,000 କିଲୋମିଟର ଅଛି।
26,000। ନେକ୍ସଟ ଦେଖିବା ଆଉ ଗୋଟେ ଆପଣମାନଙ୍କ ପାଇଁ ଗୋଟେ ବଢ଼ିଆ ଗାଡ଼ି ରହିଯାଉଛି ବାଜାଜର।
Apache 200।
Apache 200 ରହିଯାଉଛି। ଏଇଟା ଭାଇ କୋଉ ଇୟର?
ଏଇଟା 2020ର ଅଛି ଆଜ୍ଞା।
20ର?
ଆଜ୍ଞା।
ପୁରୀ ନମ୍ବରରେ ରହିବ।
ପୁରୀ ନମ୍ବରରେ ରହିବ।
ରେଟ୍ ଭାଇ କେତେ?
ରେଟ୍ ଆଜ୍ଞା, ଏଇଟା 65,000 ରଖାହେଇଛି। ଅନ୍ ଟେବୁଲ୍ ନେଗୋସିଏସନ୍ ବି ଅଛି।
65,000 ନେଗୋସିଏସନ୍।
65,000 ବି ନେଗୋସିଏସନ୍ ଅଛି।
65,000 ଆସ୍କିଂ।
20ର ଆପାଚି ଅଛି।
ନେଗୋସିଏସନ୍ ହେଇଯିବ। 20ର ନାଇଁ?
ଆଜ୍ଞା।
ଯାହା ଭାଇ କାମ ଅପଡେଟ୍ କରି ପୁରା ଦେବେ।
ସବୁ କାମ ଅପଡେଟ୍ ହେଇ ଥୁଆ ହେଇଛି ଆଜ୍ଞା।
ଆଜ୍ଞା, ଆଉ ଆମର ଫାଇନାନ୍ସ କରିକି ଏବେ ଆପଣ ନେଇକି ଯାଇପାରିବେ।
ରିଫାଇନାନ୍ସ କରିକି ମଧ୍ୟ ନେଇପାରିବେ।
ଆଜ୍ଞା, 3 ବର୍ଷ ଯାଏ ଫାଇନାନ୍ସ ହେଇଯିବ। ଆଉ ନେକ୍ସଟ ଦେଖିବା ଆଉ ଗୋଟେ ଆପଣମାନଙ୍କ ପାଇଁ ସାଇନ୍ ରହିଯାଉଛି ହୋଣ୍ଡାର। ଏଇଟା ବି କୋଉ?
ହୋଣ୍ଡା ସିବି ସାଇନ୍ ରହିଯାଉଛି। 2019 ଲାଷ୍ଟର ଏ ଗାଡ଼ିଟା ଅଛି। ଗାଡ଼ିର ପ୍ରାଇସ୍ ଆପଣଙ୍କ ପାଇଁ 52,000 ଟଙ୍କା ରଖାହେଇଛି।
52,000 ଟଙ୍କା।
55,000 କୁହାଯାଇଛି, ଫାଇନାଲ୍ 52,000 ଟଙ୍କା ଆଜ୍ଞା। 19ର ଗାଡ଼ି ଆଜ୍ଞା।
52,000। ଓନରସିପ୍ ହେବ ନା ଏକ୍ସଟ୍ରା ରହିବ?
ଓନରସିପ୍ ତ ଏକ୍ସଟ୍ରା ସବୁଥିରେ ନିଆଯାଉଛି। ଆସନ୍ତୁ ଦେଖିବା, କଷ୍ଟମର ଆସନ୍ତୁ, କଥା ହେବ। ଭୁବନେଶ୍ୱର ରେଜିଷ୍ଟ୍ରେସନ ଯେହେତୁ ଅଛି, ସାଙ୍ଗେ ସାଙ୍ଗେ ଟ୍ରାନ୍ସଫର ମଧ୍ୟ ହେଇଯିବ। ପ୍ରାୟ ସବୁ ଅଲମୋଷ୍ଟ ସବୁ ଗାଡ଼ି ଦେଖିବେ ଭୁବନେଶ୍ୱର ରେଜିଷ୍ଟ୍ରେସନରେ ରଖାହେଉଛି। ବାହାର ଆରଟିଓର ଗାଡ଼ି କିଛି ସେମିତି ରଖାଯାଉନି। ସବୁ ଭୁବନେଶ୍ୱର।
ଇଏ ସବୁ ଆମ କଷ୍ଟମର ଗାଡ଼ି ରହୁଛି?
କଷ୍ଟମର ଗାଡ଼ି ପ୍ରାୟ ଅଲମୋଷ୍ଟ ଏବେ କଷ୍ଟମର ଗାଡ଼ି ରଖାହେଉଛି।
ମ୍ୟାକ୍ସ ଟୁ ମ୍ୟାକ୍ସ କେତେ ଦିନ ଓନରସିପ୍ ହେଇଯିବ ଯେତିକି ଗାଡ଼ି?
ମ୍ୟାକ୍ସ ଟୁ ମ୍ୟାକ୍ସ ଯଦି ଆପଣ କଷ୍ଟମର ଗାଡ଼ି ନେଉଛନ୍ତି ନା, 1 ଟୁ 2 ଡେଜ୍ ଭିତରେ ଆପଣ ନାଁ ଟ୍ରାନ୍ସଫର ହେଇଯାଉଛି। ଯଦି ଆପଣ ଫାଇନାନ୍ସ ଗାଡ଼ି ନେଉଛନ୍ତି, ଗୋଟେ ସପ୍ତାହ, ଗୋଟେ 7 ଡେ ୱାର୍କିଂ ଡେରେ ଆମେ ଟାଇମ୍ ନେଉଛୁ, ତା ଭିତରେ ଟ୍ରାନ୍ସଫର କରିଦେଉଛୁ। ଆଉ ଆପଣ ତ ଯଦି ବେସିକାଲି ନେବେ, ଫାଇନାନ୍ସରେ ନେବେ, ଦେନ୍ ଆପଣଙ୍କ ନାଁରେ ଓନରସିପ୍ ଟ୍ରାନ୍ସଫର ହେଲେ ହିଁ ଆମେ ପେମେଣ୍ଟ ପାଇବୁ। ତ ଆମେ ଯେତେ ଜଲ୍ଦି ଟ୍ରାନ୍ସଫର କରିବୁ, ସେତେ ଜଲ୍ଦି ପେମେଣ୍ଟ ପାଇବୁ। ତ ସେଥିପାଇଁ ଆମେ ଯାହା ବି ହେଲେ 7 ଦିନ ଭିତରେ ଟ୍ରାନ୍ସଫର କରିବାକୁ ଟ୍ରାଏ କରୁଛୁ।
ଆଜ୍ଞା, ଗ୍ଲାମର ଅଛି ଆପଣମାନଙ୍କ ପାଇଁ, ଡୁଆଲ ଟୋନ୍ ରହିବ, ରେଡ୍ ବ୍ଲାକ୍ କଲର୍ ଅଛି। ଏଇଟା ବି କୋଉ ଇୟର?
2019ର ଅଛି ଗ୍ଲାମର।
19ର।
ଆଜ୍ଞା, 52,000 ଟଙ୍କା ଫାଇନାଲ୍ ପ୍ରାଇସ୍ ରଖାହେଇଛି।
52,000 ଟଙ୍କା।
52 final price.
First owner?
First owner ଆଜ୍ଞା ଗାଡ଼ି ଅଛି। ଭୁବନେଶ୍ୱର ରେଜିଷ୍ଟ୍ରେସନରେ ବି ଅଛି।
ଆଜ୍ଞା, ଏଇ ଭାଇ 20,000 ଡିପିରେ ହେବ?
20,000 ଡିପିରେ ଆରାମସେ ହେଇଯିବ। ଆରାମସେ 20,000 ଡିପିରେ।
20,000 ଟଙ୍କା ଡିପିରେ ବି ନେଇପାରିବେ। ଗ୍ଲାମର ବଢ଼ିଆ ମାଇଲେଜ ବି ଦେଇଦେବ, 50ରୁ 55 ଭଳିଆ। ନେକ୍ସଟ ଦେଖିବା ବୁଲେଟ୍ ତିନି ପିସ୍ ଅଛି। ଫାଷ୍ଟ ଦେଖିବା ଗ୍ରେ କଲର୍ରେ ଅଛି ଆପଣଙ୍କର, ଆଲୟ ହେରିକା ଲାଗିଯାଇଛି। ଏଇଟା ଭାଇ କୋଉ ଇୟର?
ଆଲୟ ହେରିକା ଲାଗିଛି। ସବୁଠୁ ବେସିକାଲି ହେଲା ବୁଲେଟଟା 9000 କିଲୋମିଟର ମାତ୍ର ଚାଲିଛି ଆଜ୍ଞା। କଷ୍ଟମର ଗାଡ଼ି ଅଛି। ଆର କଷ୍ଟମର ସର୍ଭିସ୍ ବୁକ୍ଠୁ ଆରମ୍ଭ କରି ସବୁ ଜିନିଷ ଆପଣ ପାଇପାରିବେ ଆଜ୍ଞା।
ଦେଖିଦିଅନ୍ତୁ
ଦେଖିଦିଅନ୍ତୁ, ଗାଡ଼ି 9000 କିଲୋମିଟର ମାତ୍ର ଚାଲିଛି। ଭୁବନେଶ୍ୱର ଲୋକର ଗାଡ଼ି ଅଛି। ଆପଣ ଯେଉଁଦିନ ଚାହିଁବେ ଆଜ୍ଞା କଷ୍ଟମର ଗାଡ଼ି, ସେଇଦିନ ଓନରସିପ୍ ଆପଣ ଟ୍ରାନ୍ସଫର ସେମ୍ ଡେଟ୍ରେ ହେବ।
ଅଛି ଭାଇ, ନୁହଁ?
ଆଜ୍ଞା, 21ର ଅଛି ଆଜ୍ଞା।
21ର ଅଛି।
21ର ଅଛି ଆଜ୍ଞା। 1,85,000 ରେଟ୍ ରଖାହେଇଛି ଆଜ୍ଞା।
85,000।
1,85,000 ରଖାହେଇଛି ଆଜ୍ଞା।
ଆଉ କିଛି ହବ ଆସିଲେ?
ଆସ, ନିଶ୍ଚିନ୍ତ ହେବ ଆଜ୍ଞା। ଆସନ୍ତୁ, ସୋରୁମ୍ ଭିଜିଟ୍ କଲେ ତ ନିଶ୍ଚିନ୍ତ ହେବ।
ଆଉ ଭାଇ, ପୁରୁଣା ଗାଡ଼ି ଏକ୍ସଚେଞ୍ଜ କରୁଛନ୍ତି?
ହଁ, ପୁରୁଣା ଗାଡ଼ି ରଖାହେଉଛି। ଏବେ ତ ପ୍ରାୟ ସବୁ ପୁରୁଣା ଗାଡ଼ି ଲୋକଙ୍କଠୁ ରଖା ବି ହେଉଛି। ବହୁତ ଗାଡ଼ି ରଖା ହେଲାଣି। ଏଇ ଷ୍ଟକ୍ରେ ନାହିଁ, ସାମନ୍ତରାପୁର ଷ୍ଟକ୍ରେ ବହୁତ ପୁରୁଣା ଗାଡ଼ି ଲୋକଙ୍କଠୁ ରଖା ହେଉଛି।
ଆଜ୍ଞା, ଆଉ ଯୋଉ ଗାଡ଼ି ଭାଇ ଅଲରେଡ଼ି ମାନେ ଭ୍ୟାଲିଡ୍ ହେଇଯାଉଛି 15 ବର୍ଷ ତ
ତାପରେ ବି ଆର୍ ଆର୍ କରି ରଖୁଛୁ, ରଖିଛୁ। ୟୁନିକର୍ନ ଆର୍ ଆର୍ କରିକି ବି କମ୍ପ୍ଲିଟ୍ କରି କାମ କରି ରଖିଛୁ। କଷ୍ଟମର ନେବେ, କେବଳ ଚଲେଇବେ। ପେପର ୱାର୍କ କମ୍ପ୍ଲିଟ୍ କରି ଗାଡ଼ି ରଖିଛୁ।
ଆଜ୍ଞା, 9000 ମାତ୍ର ଚାଲିଛି ରୟାଲ ଏନଫିଲ୍ଡର କ୍ଲାସିକ୍ 350। ଆଉ ଏଇ ମଡେଲଟା ଲୋକଙ୍କୁ ବହୁତ ପସନ୍ଦ ଆସେ। ନୂଆ ମଡେଲ ଅପେକ୍ଷା ଏଇ ମଡେଲର ଲୁକ୍ଟା ବହୁତ ମାନେ ୟୁଥ୍ ମାନଙ୍କୁ ବହୁତ ପସନ୍ଦ ଆସେ। ଯଦି ନେବା ପାଇଁ ଚାହୁଁଛନ୍ତି, ସେ ପାଖାପାଖି ଅଛି, ପୁଣି ଅଳ୍ପ ଅଳ୍ପ ରନିଂ ହେଇଥିବ, ପୁଣି ସର୍ଭିସ୍ ହିଷ୍ଟ୍ରି ସାଙ୍ଗରେ ବି ଅଛି। ଆପଣ ଆସିକି ଦେଖିପାରିବେ। ଗାଡ଼ିର ଅଲରେଡ଼ି ବହୁତ ସାରା ମୋଡ଼ିଫାଏ ବି ହେଇଯାଇଛି ଆପଣମାନଙ୍କ ପାଇଁ। ଆଉ ଫାଇନାନ୍ସ ଯଦି କରିବା ପାଇଁ ବୁଲେଟ୍ରେ କେତେ ଡିପି ଲାଗିବ?
ବୁଲେଟ୍ରେ 50ରୁ 60 ହଜାର ଡିପି ଲାଗୁଛି।
60,000 ଭଳିଆ ଲାଗିବ।
50ରୁ 60 ହଜାର, ସେଥିରେ ଇନକ୍ଲୁଡ଼ିଂ 3 ମାସର EMI, advance EMI ବି ରହୁଛି। 50ରୁ 60 ହଜାର ବୁଲେଟ୍ରେ ଡିପି ଲାଗୁଛି।
ବୁଲେଟ୍ ଗୁଡ଼ା ଭାଇ ସେଇ କେତେ, 3 ବର୍ଷ ନା ଅଧିକା ହେବ?
ସବୁ ଆଜ୍ଞା 3 ବର୍ଷ।
3 ବର୍ଷ।
ସବୁ ଟର୍ମ ଆଣ୍ଡ କଣ୍ଡିସନ ବ୍ୟାଙ୍କର 3 ବର୍ଷ ହିଁ ଲୋନ୍ ହେଇପାରିବ।
ଆଉ ଗୋଟେ ଅଛି ଆପଣଙ୍କର ନୂଆ ସେପ୍ରେ ରହିବ କ୍ଲାସିକ୍ 350। ଏଇଟା ବା କିକ୍?
2022ର ଏଇଟା ଆଜ୍ଞା।
22ର।
2022ର। ଏଇଟା କିକ୍ ନାହିଁ ଆଜ୍ଞା। ଏଇଟା ସେଲ୍ ବାଲା ରହିବ, BS6 model ରହିବ, 2022 ରହିବ। ଏଇଟା ମାତ୍ର 12,000 କିଲୋମିଟର ଚାଲିଛି, ଜେନୁଇନ୍ 12,000 କିଲୋମିଟର ଆଜ୍ଞା ଚାଲିଛି। ଯାଜପୁର ରେଜିଷ୍ଟ୍ରେସନ ନମ୍ବରରେ ଅଛି। ଗାଡ଼ି ଦାମ ରଖାହେଇଛି ଆଜ୍ଞା।
ଭଦ୍ରକ ଅଛି ନା ଭାଇ?
ଭଦ୍ରକ, ସରି, ଭଦ୍ରକ ରେଜିଷ୍ଟ୍ରେସନ ଅଛି। ଗାଡ଼ିର ରେଟ୍ ରଖାହେଇଛି 195।
ଡୁଆଲ ABS ବି ରହିବ?
ଡୁଆଲ ABS ରହିବ, ଡୁଆଲ ABS ରେ ରହିବ।
ABS ମାନେ ସେଫ୍ଟି ଫିଚର ABS ରହିଯାଉଛି। ନମ୍ବରଟା ବି 9
222, ଗୋଟେ VIP ନମ୍ବରରେ ରହୁଛି।
ମାନେ OD 22 ଅଛି, ପୁଣି T 9222, ମାନେ ପାଞ୍ଚଟା ଦୁଇ ରହିଯାଉଛି।
222 ରହୁଛି।
ଆସିକି ଆପଣ ଦେଖିପାରିବେ ଗାଡ଼ି। ଆଉ ରେଟ୍ ଭାଇ କେତେ କହିଲେ? ଲକ୍ଷେ?
1,90,000 ରଖାହେଇଛି ଫାଇନାଲ।
ନେଗୋସିଏସନ୍ କିଛି ହବ ନାଇଁ?
ହଁ, ହବ, ନିଶ୍ଚିନ୍ତ ଆସନ୍ତୁ ସୋରୁମ୍ ଭିଜିଟ୍।
ଆଦେହରେ ସେଇ 50-60 ହଜାର ଡିପି?
50-60 ହଜାର ଡିପି ଦେଲେ ହେଇଯିବ। ଏଇଟା 22ର ଗାଡ଼ି ଅଛି ନା, ତ ଏଥିରେ ଫଣ୍ଡିଂ ଅଧିକା ଟଙ୍କା ହେଇପାରିବ।
ଆଜ୍ଞା, ଆଉ ନେକ୍ସଟ ଦେଖିବା ଆଉ ଗୋଟେ ବି ଆପଣମାନଙ୍କ ପାଇଁ କ୍ଲାସିକ୍ 350 ଅଛି ଆମର, ସିଲଭର କଲର୍ ରହିବ। ଏଇଟା ବି
ଏଇଟା BS4 ରହିବ, 19ର ଗାଡ଼ି ରହିବ। ଏଇଟା 1,60,000 ଟଙ୍କା ପ୍ରାଇସ୍ ରଖାହେଇଛି।
1,60,000?
ଆଜ୍ଞା।
1,60,000, ନେଗୋସିଏସନ୍, ରିଫାଇନାନ୍ସ ହେବ?
ସବୁ ହବ ଆଜ୍ଞା, ନେଗୋସିଏସନ୍ ହବ, ରିଫାଇନାନ୍ସ ହବ, ସବୁ।
ଫାଇନାନ୍ସ ହେବ। 50,000 ଡିପିରେ ଆପଣ ନେଇପାରିବେ କ୍ଲାସିକ୍ 350, 19ରେ ଅଛି। BS4 model ବି ଆପଣମାନେ ଯଦି ଖୋଜୁଥିବେ, ଗୋଟେ ଅଛି ଆପଣମାନଙ୍କ ପାଇଁ ଆଭେଲେବୁଲ୍। ଆଉ ନେକ୍ସଟ ଦେଖିବା ଡୁଏଟ୍ ଅଛି ଆପଣମାନଙ୍କ ପାଇଁ କୋରାପୁଟ ନମ୍ବର ସାଙ୍ଗରେ। ଏଇଟା ବି କୋଉ ଇୟର?
ଏଇଟା 2019ର ଅଛି। ଏଇଟା 35,000 ଟଙ୍କା ରଖାହେଇଛି ଡୁଏଟ୍।
ଲାଷ୍ଟ ଆଣ୍ଡ ଫାଇନାଲ ପ୍ରାଇସ୍ 35,000 ଟଙ୍କା।
ଫିକ୍ସ ପୁରା?
ଫିକ୍ସ ପୁରା।
ପେପର ହବ ତା ଦେହରେ?
ପେପର ହେଇକି ଦିଆହବ। 35,000 ଡୁଏଟ୍ର ପେପର ହେଇକି ଦିଆହବ, 2019ର।
35,000 ଡୁଏଟ୍ରେ ଆପଣ ପେପର ସାଙ୍ଗେ ନେଇକି ଯାଇପାରିବେ। ବଢ଼ିଆ ଗାଡ଼ି ଆପଣ ଭାଇ, ପୁରା ଅପଡେଟ୍ ଅଛି।
ପୁରା ଅପଗ୍ରେଡ୍ କରା ହେଇକି ଦିଆହବ। ଗାଡ଼ି ଥୁଆ ହେଇକି ଏମିତି ହେଇଯାଇଛି। ଗାଡ଼ି ପୁରା ଅପଗ୍ରେଡ୍ କଣ୍ଡିସନରେ, କଷ୍ଟମର ନେଲା ବେଳକୁ ପୁରା ଅପଗ୍ରେଡ୍ କଣ୍ଡିସନରେ ଗାଡ଼ି ଦିଆହବ।
ଆଜ୍ଞା, ଆଉ ଗୋଟେ ଆପଣମାନଙ୍କ ପାଇଁ ଗୋଟେ ରହିଯାଉଛି ଫ୍ୟାସିନୋ।
ଏଇଟା 2021 22ର ଅଛି, 21 ଲାଷ୍ଟ 22ର ଅଛି। ଏଇଟା 55,000 ଟଙ୍କା ରେଟ୍ ମାତ୍ର ରଖାହେଇଛି।
55,000?
55,000।
22ର?
22ର।
ଫାଷ୍ଟ ଓନର ଅଛି?
ଫାଷ୍ଟ ଓନର ଆଜ୍ଞା।
ଗାଡ଼ି ଭାଇ ଅପଡେଟ୍ ଅଛି ପୁରା?
ପୁରା ଅପଗ୍ରେଡ୍ ଆଜ୍ଞା। କଟକ ନମ୍ବରରେ ଅଛି, ଲୋକାଲ ନମ୍ବରରେ ମଧ୍ୟ ଅଛି।
ଆଜ୍ଞା, ଆଉ ଆମର ଆସିକି ବି ଆପଣ ଦେଖିପାରିବେ। ରେଟ୍ ଭାଇ କେତେ କହିଲେ? 50,000?
55 ଆଜ୍ଞା।
55,000।
ଆଜ୍ଞା।
ଓନରସିପ୍ ତା ଦେହରେ ହବ ନା?
ନାଇଁ ଆଜ୍ଞା, ଓନରସିପ୍ ଏକ୍ସଟ୍ରା।
ଏକ୍ସଟ୍ରା।
ଆଜ୍ଞା।
ଫିକ୍ସ ନା ନେଗୋସିଏସନ୍ ଅଛି?
ଗାଡ଼ି ରେଟ୍ ଫିକ୍ସ ଆଜ୍ଞା। ଓନରସିପ୍ ଆଜ୍ଞା।
Rate fix?
ଓନରସିପ୍ ଯଦି ଆପଣ କ୍ୟାସ୍ ନେଉଛନ୍ତି, 2500 ଟଙ୍କା ଦେଉଛନ୍ତି ଓନରସିପ୍ ଟ୍ରାନ୍ସଫର କରିବାକୁ।
ସେମ୍ ଡେରେ ହେଇଯିବ?
ସେମ୍ ଡେରେ ହେଇଯିବ ଆଜ୍ଞା। କଟକ ନମ୍ବର, ଭୁବନେଶ୍ୱର ନମ୍ବର ଯାହା ରହୁଛି, ଏସବୁ ଅଲମୋଷ୍ଟ ଗାଡ଼ି ସେମ୍ ଡେରେ ହିଁ ଟ୍ରାନ୍ସଫର ହେଇଯିବ ଆଜ୍ଞା।
ଆଉ ଫ୍ୟାସିନୋ ଦେଖିଲେ, ଦୁଇ ପିସ୍ ସ୍କୁଟି ଅଛି ବି। ଆଗକୁ କିଛି ସ୍କୁଟି ଆସିବାର?
ସ୍କୁଟିର କଲେକ୍ସନ୍ ଏଠି ନାହିଁ। ଏ ଯେଉଁ ଘରର ପ୍ରୋବ୍ଲେମ୍ ଟିକେ, ରାସ୍ତା ପାଇଁ ଏଠି ଟିକେ କଲେକ୍ସନ୍ ରଖା ହେଉନି। ଭୁବନେଶ୍ୱର ସାମନ୍ତରାପୁରରେ ସବୁ ପ୍ରକାର ଗାଡ଼ିର କଲେକ୍ସନ୍ ମୋ ପାଖରେ ଅଛି। ଆକ୍ଟିଭା 6G ଅଛି, 5G ଅଛି, ଫ୍ୟାସିନୋ ଅଛି, ଜୁପିଟର ଅଛି, ଆସେସ୍ ଅଛି। ଯେଉଁ ସ୍କୁଟି ଆପଣ ଖୋଜିବେ, ସେଇ ସ୍କୁଟି ମୋତେ ଫୋନ୍ କରନ୍ତୁ। ସବୁ ପ୍ରକାର ସ୍କୁଟି ଆପଣଙ୍କ ପାଇଁ ଆଭେଲେବୁଲ୍ ହେଇପାରିବ। ସବୁ ରିଫାଇନାନ୍ସରେ ବି ଆଭେଲେବୁଲ୍ ହେଇପାରିବ।
ସବୁ ରିଫାଇନାନ୍ସ କରି ନେଇପାରିବେ। ଆଉ ଯାହା ବି ଆପଣ ଦରକାର ରହୁଛି, ଯେଉଁ ନମ୍ବର ସ୍କ୍ରିନ୍ରେ ଆସୁଛି, କଲ୍ ବି କରିକି ଇନକ୍ୱାରି କରିପାରିବେ। ତା ପାଖରେ ଟିଭିଏସ୍ର ସ୍ପୋର୍ଟ ରହିଯାଉଛି ଆପଣମାନଙ୍କ ପାଇଁ, ଭୁବନେଶ୍ୱର ଗାଡ଼ି। ଏଇଟା ଭାଇ କୋଉ ଇୟର?
ଏଇଟା 2019ର ଅଛି ଏଇଟା। ହଁ, 42,000 ଟଙ୍କା ରେଟ୍ ରଖାହେଇଛି ଆଜ୍ଞା। ଗାଡ଼ି 90 ଭଳିଆ ମାଇଲେଜ୍ ଦେଖାଉଛି। ଗାଡ଼ି 42,000 ଟଙ୍କା ରେଟ୍ ରଖାହେଇଛି।
90 ଭଳିଆ mileage।
90 ଭଳିଆ ମାଇଲେଜ୍ ଦେଖାଉଛି ଆଜ୍ଞା।
ଗାଡ଼ି ଆସି ଦେଖନ୍ତୁ, ଟିଭିଏସ୍ ସ୍ପୋର୍ଟ, ମାଇଲେଜ ଜବରଦସ୍ତ ଗାଡ଼ି ଆପଣମାନଙ୍କ ପାଇଁ ଫୁଲ୍ ଷ୍ଟକ୍ ଆଭେଲେବୁଲ୍ ଅଛି। ଆସିକି ଗୋଟେ ଥର visit
Bhubaneswar ନମ୍ବରରେ ଅଛି, ଫାଷ୍ଟ ଓନରରେ ବି ଅଛି।
HSF ଭାଇ କରିକି ଦେବେ?
କରିକି ପ୍ରାୟତଃ ସବୁ ଗାଡ଼ିରେ HRP number apply କରାହେଇଯାଇଛି। କୋଉଟା କୋଉଟା ଆସୁଛି, କଷ୍ଟମର ନେବା ଭିତରେ ଲଗେଇ ହେଇଯାଉଛି। ନହେଲେ ତାପରେ ବି କଷ୍ଟମରକୁ ଡାକିକି ଆମେ ନମ୍ବର ଲଗେଇକି ବି ଦେଉଛୁ। ଲୋକେସନଟା ଆପଣ ଯଦି କଳ୍ପନା ପଟୁ ଆସୁଛନ୍ତି, ଆପଣ ଭୁବନେଶ୍ୱର ସାମନ୍ତରାପୁର ଛକରେ ପହଞ୍ଚିଲା ପରେ ଲେଫ୍ଟ ସାଇଡ଼୍ରେ ରିଲାଏନ୍ସର ସ୍ମାର୍ଟ ବଜାର ପଡ଼ିବ। ସେଇଠି ରାଇଟ୍ ସାଇଡ଼୍ ରୋଡ଼ରେ ଆମର ସୋରୁମଟା ପଡ଼ୁଛି। ଆପଣ ସେଇଠି ମୋତେ କଲ୍ କରିଦେଲେ ବି, ପ୍ରାୟ ଲୋକ ଜାଣିପାରୁନାହାନ୍ତି ଲୋକେସନଟା, ସେଇଠି ମୋତେ କଲ୍ କରିଦେଲେ ନମ୍ବରରେ ବି ଆପଣ ଯେତେବେଳେ କଲ୍ କରିବେ, ରିସିଭ୍ କରି ପିଲା ଆପଣଙ୍କୁ ସେଇଠୁ ନେଇଯାଇପାରିବେ। ସେଇଠି ଆଉ ଯଦି ଆପଣ ଉତ୍ତରାରୁ ଆସୁଛନ୍ତି, ବନମାଳୀପୁର ରାସ୍ତାରେ ଆସୁଛନ୍ତି, ନିମାପଡ଼ା ରାସ୍ତାରେ ବାଲିପାଟଣା ଛକ ଜଷ୍ଟ 500 ମିଟର ପଛକୁ ଲେଫ୍ଟ ସାଇଡ଼୍ରେ ଏଠି ମଧ୍ୟ ସୋରୁମ୍ ଅଛି। ଏଠି ବି ସବୁ ଗାଡ଼ି ଆଭେଲେବୁଲ୍ ରହୁଛି। ଆପଣ ଯେଉଁଠି ପହଞ୍ଚିବେ, ଭୁବନେଶ୍ୱରରେ ପହଞ୍ଚନ୍ତୁ, ବାଲିପାଟଣାରେ ପହଞ୍ଚ, ଯେଉଁ ଗାଡ଼ି ଚାହିଁବେ ସବୁ ଗାଡ଼ି ଆଭେଲେବୁଲ୍ ସବୁଠି ରହୁଛି ଆଜ୍ଞା।
ଭାଇ, ଆପଣ ସବୁ ଇନଫର୍ମେସନ୍ କରିଦେଲେ। ନମ୍ବର ବି ସ୍କ୍ରିନ୍ରେ ଆସୁଛି ଡିଲରସିପ୍ର, ଗୁଗୁଲ୍ ମ୍ୟାପ୍ରେ ଅପଡେଟ୍ ଅଛି। ଓମ୍ ମା ମୋଟର୍ସ ଆପଣ ସର୍ଚ୍ଚ କରିକି, ଭୁବନେଶ୍ୱର ସର୍ଚ୍ଚ କରିକି ଆପଣ ଆସିକି ପହଞ୍ଚି ପାରିବେ। ଆଉ ଭିଡ଼ିଓ ପ୍ରାଇସ୍ ଆପଣଙ୍କୁ କେମିତି ଲାଗିଲା ନିଶ୍ଚିତ କମେଣ୍ଟ ଜଣାନ୍ତୁ। ଯାହା ଆପଣଙ୍କୁ ଗାଡ଼ିର କଲେକ୍ସନ୍ ଦରକାର, କଲ୍ କରନ୍ତୁ। ହ୍ୱାଟ୍ସଆପ୍ରେ ଆପଣ ଫଟୋ ବି ଡିଟେଲ୍ ମାଗିପାରିବେ। ଆଉ ସେ ପର୍ଯ୍ୟନ୍ତ ଆମେ ରହିଲୁ, ନମସ୍କାର।